ଭୁବନେଶ୍ୱର ଯାଆଁଳା ଫାଣ୍ଡିରେ କାର୍‌ରୁ କଙ୍କାଳ ଉଦ୍ଧାର ଘଟଣାର ତନାଘନା। ଖୁବ୍ ଶୀଘ୍ର ରହସ୍ୟ ହଟିବ ବୋଲି ଆଶା କରିଛି ପୋଲିସ। ଡିସିପି ଉମାଶଙ୍କର ଦାସ କହିଛନ୍ତି, ମୃତ ମହିଳାଙ୍କ ପରିଚୟ ଜାଣିବାକୁ ପ୍ରକ୍ରିୟା ଜାରି ରହିଛି। ମୁହଁ ଚିହ୍ନଟ ପାଇଁ ହାଇଦ୍ରାବାଦ ଏସ୍ଏଫ୍ଏସ୍ଆଇକୁ ଦେହାବଶେଷ ପଠାଯାଇଛି। ସେଠାରୁ ରିପୋର୍ଟ ଆସିଲେ ତଦନ୍ତକୁ ଗତି ମିଳିବ। ଡିସିପି କହିଛନ୍ତି, ମୃତ ମହିଳାଙ୍କ ସମ୍ପୂର୍ଣ୍ଣ ଶରୀରର 206 ଖଣ୍ଡ ହାଡ଼ ଏମ୍ସରେ ରଖାଯାଇଛି। 6 ମାସ ଭିତରେ ନିଖୋଜ ସବୁ ଲୋକଙ୍କ ତଥ୍ୟ ଖୋଜା ଚାଲିଛି। ଏନ୍ଏଚ୍ଆର୍ସିକୁ ସବୁ ରିପୋର୍ଟ ଦିଆଯାଇଛି। ଏଥିସହ ମୃତ ମହିଳାଙ୍କ ପରିଚୟ ଜାଣିବାକୁ ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆଖପାଖ ଥାନାଗୁଡ଼ିକୁ ଖବର ଦିଆଯାଇଛି। ସାଇଣ୍ଟିଫିକାଲି ତଥ୍ୟ ହାସଲ ଉପରେ ଗୁରୁତ୍ୱ ଦିଆଯାଇଛି। ଯାଆଁଳା ଫାଣ୍ଡି ପରିସରରେ 2 ବର୍ଷ ଧରି ସିଜ୍ ହୋଇ ରହିଥିବା ଏକ କାର୍ ଭିତରୁ ଜଣେ ମହିଳାଙ୍କ କଙ୍କାଳ ବାହାରିଥିଲା। ମାସକ ତଳେ କଙ୍କାଳ ବାହାରିବା ପରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା ତାହା ଜଣେ ମହିଳାଙ୍କର। ଏ ଘଟଣାରେ କର୍ତ୍ତବ୍ୟରେ ଅବହେଳା ପାଇଁ ଫାଣ୍ଡି ଅଧିକାରୀଙ୍କୁ ସସ୍ପେଣ୍ଡ ବି କରାଯାଇଥିଲା। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, କଙ୍କାଳ ଉଦ୍ଧାର ଘଟଣାର ତନାଘନା ଏବଂ ଖୁବ୍ ଶୀଘ୍ର ରହସ୍ୟ ହଟିବ ବୋଲି ପୋଲିସ ଆଶା କରିଛନ୍ତି। କଣ ଡିସିପି କହିଛନ୍ତି ଏନେଇ ଏବଂ ତଦନ୍ତର ଦିଗ କେଉଁ ଆଡ଼କୁ ଗଲାଣି?
ଦେଖନ୍ତୁ, ପୋଲିସ ଏବେ ଦେଖୁଛି ପ୍ରଥମେ କଙ୍କାଳର ପରିଚୟ, ଅର୍ଥାତ୍ ଯେଉଁ ଭାବରେ ତାଙ୍କ ଖପୁରୀ ଏବଂ ତାଙ୍କ କଙ୍କାଳକୁ ହାଇଦ୍ରାବାଦ ପଠାଯାଇଛି ଏବଂ ତାଙ୍କର ସ୍କେଚ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେଥିରୁ କିଛି ପୋଲିସକୁ ସଫଳତା ମିଳିବ, ଯାହା ଭୁବନେଶ୍ୱର ଡିସିପି ଗଣମାଧ୍ୟମ ଆଗରେ ସୂଚନା ଦେଉଥିଲେ। ଦିନେ କିମ୍ବା 2 ଦିନ ମଧ୍ୟରେ ସମ୍ପୃକ୍ତ ସ୍କେଚ ପଳେଇ ଆସିବ ଏବଂ ସ୍କେଚ ପଳେଇ ଆସିଲେ ଆଖପାଖ ସବୁ ଥାନାକୁ ସ୍କେଚ ପଠାଯିବ। ଯଦି କୌଣସି ଥାନା କିମ୍ବା କୌଣସି ଅଞ୍ଚଳରେ କୌଣସି ମହିଳା ନିଖୋଜ ଥାନ୍ତି, ତେବେ ସେ ନେଇ ମଧ୍ୟ ପୋଲିସକୁ ତଥ୍ୟ ମିଳିପାରିବ। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ 8 ତାରିଖରୁ ପୋଲିସ ଏ ଘଟଣାକୁ ତଦନ୍ତ କରୁଛି ଏବଂ ବଡିର ସମ୍ପୂର୍ଣ୍ଣ ହାଡ଼କୁ ମଧ୍ୟ ଏମ୍ସ ରଖାଯାଇଛି, ତା ସହିତ ଏଫଏସଏଲ କୁ ମଧ୍ୟ ତା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯେହେତୁ ଏଫଏସଏଲ କୁ ରିପୋର୍ଟ ପଠାଯାଇଛି, ଯଦି ଏପର୍ଯ୍ୟନ୍ତ ଫରେନ୍ସିକ ଲ୍ୟାବରୁ କୌଣସି ରିପୋର୍ଟ ଆସିନି, ତାକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ପୋଲିସ ଆଶା ରଖିଛି ହୁଏତ ସେଇ ରିପୋର୍ଟରୁ ପୋଲିସକୁ କିଛି ବଳିଷ୍ଠ ପ୍ରମାଣ ମିଳିବ। ଅନ୍ୟପଟେ ଯଦିଓ ଘଟଣାକୁ ଏତେ ଦିନ ପରେ ବି ସମ୍ପୃକ୍ତ ମହିଳାଙ୍କର ପରିଚୟ ମିଳିପାରିନି, ତେଣୁ ଆଖପାଖ ପୋଲିସ ଷ୍ଟେସନ କିମ୍ବା ଆଖପାଖ ଜିଲ୍ଲାମାନଙ୍କୁ ମଧ୍ୟ ପୋଲିସ ଅବଗତ କରିଛି ଏବଂ ଯେଉଁ ଅଞ୍ଚଳରେ ବିଶେଷ କରି ନିଖୋଜ ଅଛନ୍ତି ମହିଳା, ସବୁ ତଥ୍ୟ ମଧ୍ୟ ପୋଲିସ ଏବେ ଖୋଜୁଛି। ଯଦିଓ ଏପର୍ଯ୍ୟନ୍ତ କିଛି ବି ପ୍ରମାଣ କିମ୍ବା କିଛି ବି ତଥ୍ୟ ପୋଲିସ ହାସଲ କରିନି, ତଥାପି ପୋଲିସ ଆଶା ରଖିଛି କି ଗୋଟିଏ କିମ୍ବା 2 ଦିନ ମଧ୍ୟରେ ହୁଏତ ମହିଳାଙ୍କର ପରିଚୟ ମିଳିପାରିବ।
ଅନ୍ୟପଟେ ଦୀପକ, କାରଟି 2 ବର୍ଷ ହେଲାଣି ଥାନାରେ ଥିଲା, କିନ୍ତୁ ତା ଭିତରୁ ହଠାତ୍ କଙ୍କାଳ ବାହାରିଲା। ସିସିଟିଭି ଫୁଟେଜ ଆଖପାଖର କିଛି ଜଣାପଡୁଛି କି ଏନେଇ?
ଦେଖନ୍ତୁ, ଥାନା ପରିସରରେ କୌଣସି ସିସିଟିଭି ନାହିଁ। ଯଦିଓ ସେଟା ଯାଆଁଳା ଫାଣ୍ଡି, ତେଣୁ ଫାଣ୍ଡି ପରିସରରେ କୌଣସି ସିସିଟିଭି ନାହିଁ। ମୁଖ୍ୟ ରାସ୍ତାର 100 ମିଟର ଦୂରରେ ଗାଡି ଥିଲା, ଯେଉଁଠି ଗାଡିକୁ ଜବତ କରିବା ପରେ ଥାନାର ପଛପଟେ ଗାଡିକୁ ରଖାଯାଏ। ଯାଆଁଳା ଫାଣ୍ଡିର ମଧ୍ୟ ଗାଡିକୁ ଜବତ କରିବା ପରେ ଯାଆଁଳା ଫାଣ୍ଡି ସାଇଡରେ ଯୋଉ ରହିଛି ଗୋଦାମ ରହିଛି କିମ୍ବା ଯୋଉ ଗ୍ୟାରେଜ ରହିଛି, ସେ ଗ୍ୟାରେଜରେ ଗାଡିକୁ ରଖାଯାଇଥିଲା। ତେଣୁ ସେଠି କୌଣସି ସିସିଟିଭି ନାହିଁ। କେବଳ ପୋଲିସର ଭୂମିକାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତେଣୁ ତାକୁ ଆଧାର କରି ପୋଲିସ ତନାଘନା କରୁଛି। ଯଦିଓ ସମ୍ପୃକ୍ତ ଫାଣ୍ଡି ଅଧିକାରୀକୁ କମିଶନର ପୋଲିସ ପକ୍ଷରୁ ନିଲମ୍ବିତ କରାଯାଇଛି, ତେବେ ତାଙ୍କର ସମ୍ପୃକ୍ତି କଣ ଥିଲା, ସେ ଜାଣିଥିଲେ କି ନାହିଁ, କିମ୍ବା ଯଦି ସେ ଜାଣିଥିଲେ କାହିଁକି ଚୁପ୍ ବସିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତେଣୁ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି କିଭଳି ପ୍ରଥମେ ସମ୍ପୃକ୍ତ କଙ୍କାଳର ପରିଚୟ ପାଇବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପରିଚୟ ମିଳିବା ପରେ ହୁଏତ ପୋଲିସକୁ ତଦନ୍ତର ଦିଗ ଆଗକୁ ବଢିବ।
ଧନ୍ୟବାଦ ଦୀପକ, ବର୍ତ୍ତମାନର ସୂଚନା ପାଇଁ। ତଦନ୍ତର ଦିଗ ଆଗକୁ କିଭଳି ବଢିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛନ୍ତି ଡିସିପି ଉମାଶଙ୍କର ଦାସ ଏବଂ ମୃତ ମହିଳାଙ୍କ ପରିଚୟ ଜାଣିବାକୁ ପ୍ରକ୍ରିୟା ଜାରି ରହିଛି। ହାଇଦ୍ରାବାଦ ଏସ୍ଏଫ୍ଏସ୍ଆଇକୁ ଦେହାବଶେଷ ପଠାଯାଇଛି ଏବଂ 206 ଖଣ୍ଡ ହାଡ଼ ମଧ୍ୟ ଏମ୍ସରେ ରଖାଯାଇଛି ଏବଂ 6 ମାସ ଭିତରେ ଯେଉଁ ନିଖୋଜ ସବୁ ଲୋକଙ୍କ ତଥ୍ୟ ଖୋଜା ଚାଲିଛି। ଆଶା କରାଯାଉଛି ମହିଳାଙ୍କ ପରିଚୟ ମିଳିଯିବ ବୋଲି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଗଲା 8 ତାରିଖରୁ ଏ କେସ୍ଟିକୁ ଇନ୍ସପେକ୍ଟର ଜଣେ ତଦନ୍ତ କରୁଛନ୍ତି, ଆଡ଼ିସନାଲ ଡିସିପି ତାର ସୁପରଭିଜନ କରୁଛନ୍ତି। ଡେଲି ପ୍ରୋଗ୍ରେସ୍ ରିପୋର୍ଟ ତାର ମନିଟରିଂ କରାହେଉଛି। ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇସାରିଛି। ସେ ପୋଷ୍ଟମର୍ଟମ ରିପୋର୍ଟକୁ ବେସ୍ କରିକି ଆମେ ଆଉ କିଛି କ୍ୱେରି ଏମ୍ସକୁ ମାଗିଛୁ। ଏଣ୍ଟାୟାର ବଡ଼ିଟା ଯାହାର ତାଙ୍କର ଅଛି, ସେଥିରେ 206 ଖଣ୍ଡ ଯେଉଁ ହାଡ଼ ଅଛି, ସମ୍ପୂର୍ଣ୍ଣ ବଡ଼ିଟା ଏମ୍ସରେ ପ୍ରିଜର୍ଭ କରିକି ରଖାହେଇଛି। ଏସ୍ଏଫ୍ଏସ୍ଏଲ୍ରୁ ଆମେ ତାଙ୍କର ଯେଉଁ ପିନ୍ଧିଥିବା ଡ୍ରେସ୍ର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତା ବ୍ୟତୀତ ତାଙ୍କର ଚେହେରାର ରିକନଷ୍ଟ୍ରକ୍ସନ୍ କରିବାର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଟାକି 100% ଆକୁରେଟ୍ ନ ହୋଇପାରେ, କିନ୍ତୁ କିଛିଟା ଏକ ପରିଚୟ ଚେହେରାର ତାର ଆଭାସ ମିଳିପାରିବ। ସେଥିରେ ରାଜ୍ୟ ବାହାରକୁ ଆମେ ପଠେଇଛୁ। ଆମେ ଆଶା କରୁଛୁ ଦିନେ 2 ଦିନ ଭିତରେ ସେଟା ଆସିଯିବ।
ସେଇ ଫେସ୍ ରିକନଷ୍ଟ୍ରକ୍ସନ୍ ପାଇଁ ତାଙ୍କର ମୁଖ୍ୟତଃ ଆବଶ୍ୟକତା ପଡ଼ିଥାଏ ପୋଷ୍ଟମର୍ଟମ୍ ରିପୋର୍ଟଟା। ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ 10 ମାର୍ଚ୍ଚରେ ଏମ୍ସ କର୍ତ୍ତୃପକ୍ଷ ତରଫରୁ ମିଳିଲା। ସେଇଟା ମିଳିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟଟା ପଠାହେଇଛି। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଫଟୋଟା ମିଳିଯିବ। ଫଟୋଟା ମିଳିଗଲା ପରେ ଆମକୁ ଅଧିକ ସହଜ ହେବ ଏବଂ ସୁବିଧା ହେବ ଖୋଜିବା ପାଇଁ ତାଙ୍କର ପରିଚୟ। କିନ୍ତୁ ଏ ଭିତରେ ଆମର ସେ ଆଖପାଖ ଅଞ୍ଚଳର ସମସ୍ତ ଦୋକାନୀ, ସେଟା ରହୁଥିବା ଲୋକ ସମସ୍ତଙ୍କୁ ପଚରାପଚରି କରାଯାଉଛି। ନିକଟବର୍ତ୍ତୀ ଯେତେ ଥାନା ଅଛି ସବୁଗୁଡ଼ାକ ସର୍କୁଲେଟ୍ କରାଯାଇଛି। CCTNS data ବେସ୍ରୁ ମଧ୍ୟ ଯେତେ ଲୋକ ମିସିଂ ରିପୋର୍ଟିଂ ହେଇଛନ୍ତି ଲାଷ୍ଟ 6 ମନ୍ଥରେ ଆମେ ସମସ୍ତଙ୍କର ଡାଟା ନେଉଛୁ। ଆମେ ଆଶା କରୁଛୁ ଯାହା ପାଖରେ ଯଦି କିଛି ତଥ୍ୟ ଥିବ ସେମାନେ ପୋଲିସକୁ ଦେବେ ଏବଂ ଫଟୋଟା ଆସିଗଲା ପରେ ଆକୁ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ବିଭିନ୍ନ ଜାଗାକୁ ଆବଶ୍ୟକତା ହେଲେ ମଧ୍ୟ ପଠାଇବୁ।